ଆଜି ବର୍ତ୍ତମାନ ପ୍ରସ୍ତୁତି ବୈଠକ ଥିଲା ଚଳିତ ବର୍ଷ ଦଶହରା ପୂଜା ପାଇଁ ଜୟପୁର ସହରରେ। ତେଣୁ ପ୍ରସ୍ତୁତି ସେଇ ହିସାବରେ ଆମର ଯାହା ଆପଣ ଯାହା କହୁଛନ୍ତି ଯାନବାହନ ବା କିଭଳି ଭାବେ ଟ୍ରାଫିକ୍ ବ୍ୟବସ୍ଥା ରହିବ, ସେଇ ହିସାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଯାହା ନିଡ୍ ବେସିସ୍ରେ ଯେଉଁ ଜାଗାରେ ଯେତିକି ଡିପ୍ଲୟମେଣ୍ଟ କରିବାକୁ ପଡ଼ିବ ଫୋର୍ସ, ସେଇ ହିସାବରେ ଫୋର୍ସ ଡିପ୍ଲୟ କରାଯିବ। ଯଦି ଯାହା ଆମର ଆଲୋଚନା ବର୍ତ୍ତମାନ ସୁଦ୍ଧା ସିଦ୍ଧାନ୍ତ ହେଇନାହିଁ, ଯଦି ଦରକାର ପଡ଼େ କିଛି ରୋଡ଼କୁ ୱାନ୍ ୱେ ଟ୍ରାଫିକ୍ ମଧ୍ୟ କରାଯିବ। ଆଉ ଯେହେତୁ ଜାଣିଥିବେ କୋଭିଡ଼ ଗାଇଡ଼ଲାଇନ୍ ଥିବାରୁ ଯେ ଦର୍ଶକମାନଙ୍କ ପାଇଁ ବା ଆମର ଯେଉଁ ଭକ୍ତମାନଙ୍କ ପାଇଁ ଦର୍ଶନ ଓପନ୍ ନାହିଁ, ଯାହା କେବଳ ପୂଜା ପଣ୍ଡାଲ ମାନଙ୍କରେ ଯିଏ ଅଛନ୍ତି ତାଙ୍କର ଯେଉଁ ପୂଜା କର୍ମକର୍ତ୍ତା ବା ପୂଜାରୀ ସେମାନେ ହିଁ ରହିବେ। ପୂଜା ହେବ, ପୂଜା କାର୍ଯ୍ୟରେ କୌଣସି ବିଘ୍ନ ହେବ ନାହିଁ, ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ ସମ୍ପାଦନ କରାଯିବ।
ସାର୍, ମେନଲି ଲିକର ଉପରେ ଯେଉଁ ପ୍ରଶ୍ନ ଉଠୁଛି, ତାକୁ ନେଇକି କ'ଣ କରିବା ସାର୍? ଦେଶୀ ବିଦେଶୀ ଉପରେ ଯେଉଁ ମେନ୍ ନିଷେଧ ପୂଜା ଟାଇମ୍ ଏବଂ ଜୁଆ ଆଡ୍ଡା ଉପରେ।
ଲିକର ଆଣ୍ଡ ଜୁଆ।
ଯେଉଁଟା ଆପଣ କହୁଛନ୍ତି ସେଇ ସମୟରେ ଆମର ଚଢ଼ଉ ଜୋରଦାର କରାଯିବ, ଯେଉଁମାନେ ଏବେ ଇଲିଗାଲ କାମରେ ଦଣ୍ଡିତ କରାଯିବ, ଯାହା ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସ୍ପେଶାଲ ଡ୍ରାଇଭ୍ କିଛି କରାଯିବ? କାହିଁକିନା କ୍ରାଇମ୍ ସେଇ ସମୟରେ ପୂଜା ପର୍ବ ଟାଇମ୍ରେ ହିଁ କ୍ରାଇମ୍ଟାକୁ ପୁରା ଇଏ କରାଯାଏ।
ଏକ୍ସାଇଜ୍ ଡିପାର୍ଟମେଣ୍ଟ
ସ୍ପେଶାଲ ଡ୍ରାଇଭ୍ କ'ଣ?
ଟେମ୍ପୋରାରୀ ପୋଷ୍ଟର ବ୍ୟବସ୍ଥା କରାଯିବ କି ସାର୍, ଯେଉଁ ଦର୍ଶନ ଯେଉଁ ପେଣ୍ଡେଲ ରହିବ ସେ ପାଖାପାଖି?
ପୋଲିସର ଜଏଣ୍ଟ ରେଡ୍ ହେବ କି?
ହଁ, ଟେମ୍ପରାରୀ ପେଣ୍ଡାଲ ପାଖରେ ଯେଉଁଟା କହୁଛନ୍ତି, ଯେଉଁଟା ଇମ୍ପୋର୍ଟାଣ୍ଟ ପେଣ୍ଡାଲ ପାଖରେ ଟେମ୍ପରାରୀ ପୋଷ୍ଟର ବ୍ୟବସ୍ଥା କରାଯିବ। ଆପଣ ଯେଉଁଟା ନଜରକୁ ଆଣିଛନ୍ତି, ଆମେ ସେଇଟା ନିଶ୍ଚିତ ରୂପେ ତା ଉପରେ ଯାହା ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଫୋର୍ସ ମୁତୟନ ହେବେ ସାର୍?
ବର୍ତ୍ତମାନ ଯେହେତୁ ଆଜି ପ୍ରାରମ୍ଭିକ ମିଟିଂ ଥିଲା, ଆମର ପରେ ଆନାଲିସିସ୍ ପରେ ଯେହେତୁ ଆବଶ୍ୟକତା ଅନୁସାରେ ଫୋର୍ସର ଡିପ୍ଲୟମେଣ୍ଟ କରାଯିବ।